ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ଏବେ ରାଜନୀତି ଭେଟଘାଟ ପର୍ବ ଆରମ୍ଭ ହେଲାଣି। ଆଜି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂଙ୍କୁ ଭେଟିଛନ୍ତି। ଏହି ସମୟରେ ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ଥିଲେ। ସାକ୍ଷାତ ପରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ଟ୍ୱିଟରେ ଫଟୋ ସେୟାର କରିଛନ୍ତି। ଏହି ବୈଠକକୁ ନେଇ ରାଜନୈତିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ଲାଲୁ ଯାଦବ ସୋମବାର ଟ୍ୱିଟ୍ କରି ଲେଖିଛନ୍ତି ଯେ, ମୁଲାୟମ ସିଂଜୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲି। ଏହାସହ କୃଷି ସମସ୍ୟା, ଅସମାନତା, ନିରପେକ୍ଷତା, କୃଷକ, ଗରିବ ଏବଂ ବେକାରୀ ସମସ୍ୟା ପାଇଁ ଆମେ ଚିନ୍ତିତ। ଏହାକୁ ନେଇ ଆମେ ଲଢ଼େଇ କରିବୁ। ଆଜି ଦେଶକୁ ପୁଞ୍ଜିବାଦ ଓ ସାମ୍ପ୍ରଦାୟିକତା ନୁହେଁ, ବରଂ ସମାନତା ଏବଂ ସମାଜବାଦର ଅତ୍ୟନ୍ତ ଆବଶ୍ୟକତା ରହିଛି। କିଛିଦିନ ପୂର୍ବରୁ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ବା ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଲାଲୁ ଯାଦବଙ୍କୁ ଭେଟିଥିଲେ। ଏହି ସମୟରେ ସମାଜବାଦୀ ନେତା ରାମଗୋପାଳ ଯାଦବ ଏବଂ କଂଗ୍ରେସ ରାଜ୍ୟସଭା ସଦସ୍ୟ ଅଖିଳେଶ ପ୍ରସାଦ ସିଂ ମଧ୍ୟ ଉପସ୍ଥିତ ଥିଲେ। ସୂଚନା ଥାଉ କି, ଜାମିନରେ ଜେଲରୁ ବାହାରିବା ପରେ ଲାଲୁ ଯାଦବ ଏବେ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଭେଟିବାରେ ଲାଗିପଡ଼ିଛନ୍ତି। ଆଉ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଲାଲୁ ଯାଦବ ସକ୍ରିୟ ଥିବାରୁ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।